ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅଧୀନ ଅରିଲୋ ଗ୍ରାମରେ ଯୌଥ ପରିବାର ଛିଡ଼ି ଯାଉଥିବା ଏବଂ ଈଶ୍ୱରଙ୍କ ଅବତାର ସ୍ୱରୂପ ପିତାମାତାମାନେ ଅନେକ ସ୍ଥାନରେ ଅବହେଳିତ ହେଉଥିବା ଦେଖିବାକୁ ମିଳୁଛି। ସେହିଭଳି ଅବହେଳିତ ପିତାମାତାଙ୍କୁ ସେମାନଙ୍କ ଅବଶିଷ୍ଟ ଜୀବନରେ କିଞ୍ଚିତ ଆନନ୍ଦ ଦେବା ନିମନ୍ତେ ସହରଗୁଡ଼ିକରେ ବୃଦ୍ଧାଶ୍ରମର ଅଭାବ ନାହିଁ। ହେଲେ ଅନେକ କ୍ଷେତ୍ରରେ ଗ୍ରାମାଞ୍ଚଳରେ ଅବହେଳିତ ବୃଦ୍ଧ ପିତାମାତାମାନେ ବହୁ ଅସୁବିଧାରେ ବସବାସ କରୁଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ ଗ୍ରାମାଞ୍ଚଳର ଅବହେଳିତ ନିଷ୍ପେଷିତ ବୃଦ୍ଧ ବୃଦ୍ଧାମାନଙ୍କୁ ଏକ ସୁନ୍ଦର ଜୀବନ ଦେବା ଉଦ୍ଦେଶ୍ୟରେ ପରିକଳ୍ପନା କରାଯାଇଛି ବାସୁଦେବ ସିନିୟର ସିଟିଜେନ୍ ହୋମ ବା ବାସୁଦେବ ଧାମ। ଆମ୍ବେରୀ ପଞ୍ଚାୟତ ଅରିଲୋ ଗ୍ରାମରେ ନିର୍ମିତ ହେଉଥିବା ବାସୁଦେବ ଧାମ ହେଉଛି ସେହି ଗ୍ରାମର ଦୁଇ ସୁଯୋଗ୍ୟ ସନ୍ତାନ, ଅବସରପ୍ରାପ୍ତ ଜିଲ୍ଲାପାଳ କିଶୋର କୁମାର ମହାନ୍ତି ଏବଂ ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ପାରାଦୀପ ପୋର୍ଟ ଲଳିତ ମୋହନ ମହାନ୍ତିଙ୍କ ମିଳିତ ପରିକଳ୍ପନାରେ ଏକ ମହତ୍ ଉଦ୍ଦେଶ୍ୟରେ ଅସହାୟ ନିରାଶ୍ରୟ ବୃଦ୍ଧ ବୃଦ୍ଧାମାନଙ୍କୁ ଅବଶିଷ୍ଟ ଜୀବନରେ କିଛି ମାତ୍ରାରେ ଖୁସି ଦେବା ନିମନ୍ତେ ଏକ ମାଧ୍ୟମ। ଏହି ଅବସରରେ ପ୍ରଥମେ ସର୍ବେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଠାରେ ସମସ୍ତ କର୍ମକର୍ତ୍ତା ଏବଂ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ବାସୁଦେବ ଧାମକୁ ଲୋକାଭିମୁଖୀ କରିବା ଦିଗରେ ଭିନ୍ନ ଭିନ୍ନ ମତ ରଖିଥିଲେ। ବାସୁଦେବ ଧାମର ଉପଦେଷ୍ଟା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ କରକମଳରେ ପବିତ୍ର ଜାଗର ଯାତ୍ରା ଅବସରରେ ଏହି ମହତ୍ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଅବସରପ୍ରାପ୍ତ ବନଖଣ୍ଡ ଅଧିକାରୀ ନିମାଇ ଚରଣ ମହାନ୍ତି, କୋଷାଧ୍ୟକ୍ଷ ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ମହେଶ ପ୍ରସାଦ ମହାପାତ୍ର, ପ୍ରକୃତିବନ୍ଧୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦ୍ୱାରିକାନାଥ ସେନାପତି, ସମାଜସେବୀ ନରୋତ୍ତମ ପରିଡ଼ା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିକାଶ ଚନ୍ଦ୍ର ମହାପାତ୍ର, ସାମ୍ବାଦିକ ମାନସ କୁମାର ସୁତାର, ନିର୍ବାହୀ ଯନ୍ତ୍ରୀ ପାରାଦୀପ ପୋର୍ଟ ଟ୍ରଷ୍ଟ ଜାମିନକାନ୍ତ ମହାନ୍ତି, ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଦିବାକର ମହାପାତ୍ର, ପୂର୍ବତନ ସରପଞ୍ଚ ବିକ୍ରମ କେଶରୀ ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ କୁମାର ମଲ୍ଲିକ, ପରିବେଶବିତ୍ ଯଦୁମଣି ମୁଦୁଲିଙ୍କ ପ୍ରମୁଖଙ୍କ ସହିତ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଲଳିତ ମୋହନ ମହାନ୍ତି ନିଜର 1 ଏକରରୁ ଉର୍ଦ୍ଧ୍ୱ ଜମିକୁ ବାସୁଦେବ ଧାମ ନାମରେ କରିବା ସହିତ ଗ୍ରାମର ଆରାଧ୍ୟ ଦେବତା ବାସୁଦେବଙ୍କ ନାମରେ ଏହି ସଂସ୍ଥାକୁ ନାମିତ କରିଛନ୍ତି। ଏକ ମହତ୍ ଉଦ୍ଦେଶ୍ୟ ସାଧନ ନିମନ୍ତେ ଆରମ୍ଭ ହୋଇଥିବା ପ୍ରକଳ୍ପ ବାସୁଦେବ ଧାମ ପାଇଁ ଏ ଅଞ୍ଚଳ ଦିନେ ନିଶ୍ଚିନ୍ତ ଗର୍ବିତ ହେବ ବୋଲି ଅଞ୍ଚଳବାସୀମାନେ ଆଶା ରଖିଛନ୍ତି।
ମୁଁ ଜାଣିଛି। ଆମେ ଆର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ନାହିଁ। ଯୌଥ ପରିବାର ନଷ୍ଟ ସରିଗଲା ପରେ ସେ ସହର ହେଉ ବା ମଫସଲ ହେଉ, ଗାଁ ହେଉ, କୌଣସି ଜାଗାରେ, ସବୁ ଜାଗାରେ ଆର ଆବଶ୍ୟକତାଟା ବହୁତ ଅଛି। ଜରା ଆମେ ଯେଉଁ କରୁଛେ, ଜରା ନିବାସ କହୁଛେ ବା କରୁଛେ, ଆର ଆବଶ୍ୟକତା ଅଛି। ମୋର ନିଜର ଅଭିଜ୍ଞତାରୁ କହୁଛି, ମୁଁ ଗୋଟିଏ ପୂର୍ବରୁ ଗୋଟିଏ ଜରା ନିବାସ ସହିତ ସମ୍ପୃକ୍ତି ଅଛି, ମୋର ଅଛି ଏବଂ ତାହା ହେଉଛି ଆମର ଯିଏ ବସିଛନ୍ତି ଏଠି ପୂର୍ବ ପ୍ରାକ୍ତନ ଚିଫ୍ ଇଞ୍ଜିନିୟର, ସେ ଜାଣିଛନ୍ତି। ମୋର ଦାଦା କରିଛନ୍ତି ଏଠି କେଉଁଠି ଆପଣଙ୍କର ଜୟଦେବ ପୀଠରେ ସେ କଥା ହେଇଛି। ଆମେ 4 ବର୍ଷ କାଳ ଖାଲି ସେ ଘର ପକେଇଲୁ। ଲମ୍ବା ଧାଡ଼ି ଘର, ଚାରି ଧାଡ଼ି ହେଇ ଘର ତିଆରି ହେଲା, କିନ୍ତୁ କେହି ଆସିଲେ ନାହିଁ। ଯେଉଁ ଜଣେ ଦୁଇ ଜଣ ଆସିଥିଲେ, ସେ ସବୁ ପଳେଇଲେ। ସେ କହିଲେ କ'ଣ ଆମ ବାପା ମା, ସେ ପଚାରୁ ବାପା ମାଆଙ୍କ ଠାରୁ ଦୂରେଇ ଯାଇଥିଲେ ସେମାନେ, କିନ୍ତୁ ସେ କେଉଁଠୁ ଖବର ପାଇକି ଦୌଡ଼ିକି ଆସିକିରି ଯେ ଆମ ବାପା କ'ଣ ଏଠି ରହିବେ ଅନାଥ ଆଶ୍ରମରେ, ତାଙ୍କର କେହି ନାହାନ୍ତି, ଏମିତି କରିକି ସେ ତାଙ୍କର ଚାଲିଗଲେ। କିନ୍ତୁ ଏବେ ଏଇ 6 ମାସ 8 ମାସ ହେଲାଣି, ସେ ଜାଗାରେ ବର୍ତ୍ତମାନ ଆମର ଯେଉଁ ଘର ଥିଲା 24ଟା ଘର, ଛଅଟି ଘର ତା ଦେହରୁ ପୁରାପୁରି ରହିଲେଣି ଆସି ସ୍ୱାମୀ ସ୍ତ୍ରୀ।
ଜଗତସିଂହପୁର ଗୋଲାପ ସାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।